ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ?
ହଁ, କରିଥିଲି।
କେବେ ଆପ୍ଲାଏ କରିଥିଲେ?
ଆର ମାସରେ, ଯେଉଁ ଦିନରୁ ଷ୍ଟାର୍ଟ ହେଇଥିଲା ତାର 8-10 ଦିନ ପରେ ମୁଁ ଆପ୍ଲାଏ କରିଥିଲି।
ଆସିଲା ସୁଭଦ୍ରା ପଇସା ଆସିଲା?
ନାଇଁ, ମୋର ଆସିନି ଏପର୍ଯ୍ୟନ୍ତ।
ଯୋଉ ଟଙ୍କାଟେ ଫାଷ୍ଟ ଅଛି, ଟଙ୍କାଟେ ବି ଆସିନି?
ନାଇଁ, କିଛି ଆସିନି। ଟୋଟାଲ୍ ମେସେଜ୍ ବି କିଛି ଆସିନି କି ପଇସା ଆସିନି, କିଛି ଆସିନି।
ମାନେ ପ୍ରଥମ ଇୟର, ସେକେଣ୍ଡ ଯୋଉ ସେକେଣ୍ଡ ଆପ୍ଲାଏ କରିଥିଲେ ସେମାନେ ବି ପାଇଛନ୍ତି। ଆପଣ ଫାଷ୍ଟ ଆପ୍ଲାଏ କରିଥିଲେ, ଆପଣ ପାଇଲେ, କ'ଣ ପାଇଁ ପାଇଲେ?
ମୋର ସବୁ ଡକୁମେଣ୍ଟ କ୍ଲିଅର୍ ଅଛି। ତୁମର ଆଧାର କାର୍ଡ଼ ଠିକ୍ ଅଛି, ଯାହା ବି ଥିଲା ଡକୁମେଣ୍ଟ ଦେବାର ମୁଁ ସବୁ ଯାକ ଦେଇଛି। ବ୍ୟାଙ୍କ ଆକାଉଣ୍ଟ ବି ମୋର ରେଡ଼ି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ମୋର କିଛି ଆସିନି।
କେଉଁଠି ଅସୁବିଧା କେଉଁଠି ହେଲା? ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
କ'ଣ ହେଇଥାଇପାରେ ସେଇଟା ତ ମୁଁ କହିପାରିବିନି। ସେମାନେ ତ ସମସ୍ତଙ୍କୁ କହୁଛନ୍ତି ଯେ ଯେଉଁମାନଙ୍କର ହିତାଧିକାରୀ ଡେଙ୍ଗୁରା ପିଟୁଛନ୍ତି ଯେ ସମସ୍ତଙ୍କୁ ମିଳିବ। ମୁଁ ତ ହିତାଧିକାରୀ, ମୁଁ ତ ହାଉସ୍ ୱାଇଫ୍, ମୁଁ ତ କିଛି ସେମିତି ମୋର ହଜବେଣ୍ଡ ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ନା ମୁଁ ସର୍ଭିସ୍ ବାଲା, କିଛି ନଥାଇ ବି ମୋର ବି କିଛି ପଇସା ଆସେନି।
ଏମାନେ ଯୋଉ ହୋର୍ଡିଂ ଗୋଟେ ମାରିଛନ୍ତି, କଥା ଦେଇ କଥା ରଖିଲେ ଆମ ସରକାର।
କିଛି କଥା ଦେଇ କିଛି ରଖିନାହାନ୍ତି ମ। ଇଏ ଗୋଟେ ମାନେ ଗୋଟେ ପୋଷ୍ଟର ଲଗେଇକି ଗୋଟେ ସମସ୍ତଙ୍କୁ ଫେମସ୍ କରିବା ପାଇଁ ନିଜେ ନାହାନ୍ତି। ଫେମସ୍ କରିବା କିଛି ଆବଶ୍ୟକତା ହିଁ ନାହିଁ। ଯଦି ମୁଁ କୌଣସି ଭଲ କାମ କରିବି, ମୋ ପାଖକୁ ଲୋକ ସମସ୍ତେ ଆସିବେ, ମୋତେ ତାଳି ମାରିବେ। ମୁଁ କହିବିନି ମୁଁ 100 ଦିନର ମନ୍ତ୍ରୀପଦ ପାଇଲାଣି। ଏମାନେ ନିଜେ ଘୋଷଣା କରୁଛନ୍ତି ଯେ ମୁଁ କରି ପକେଇଛି, ମୁଁ କରି ପକେଇଛି। ଲୋକ କ'ଣ ଅଜଣା ହେଇଛନ୍ତି, ଅଚାଲାକି ହେଇଛନ୍ତି? ଆଜି କରିଦେବେ 5000। ମୋର ପ୍ରଥମ କିସ୍ତି ଯେ ସୁଭଦ୍ରା ଯୋଜନା ପାଇନି, ସେଥିପାଇଁ ମୋ ମନ ଦୁଃଖ ନାହିଁ କି ନ ମିଳିଲେ ବି ମୋର ଏଥିରେ ପାଇଁ ୱରିଡ୍ ନୁହେଁ ଯେ ସୁଭଦ୍ରା ଯୋଜନା କାହିଁକି ଦେଉଛନ୍ତି, 5000 ଟଙ୍କା ଲେଖା କ'ଣ ପାଇଁ ଦେଉଛନ୍ତି? ଯେ 5000 ନେଲେ ଲେଡ଼ିସ୍ ଲୋକ ଗୋଟେ କ'ଣ କରି ପକେଇବ? ଯଦି ଦେବାର ଅଛି କହିଲେ 50,000 ଟଙ୍କା ଦିଅ, ଯାହାକି ଆମେ 5 ବର୍ଷରେ ତାକୁ କିସ୍ତି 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 କରିଦେବୁ। 50,000 5 ବର୍ଷରେ ଦେବେ, ମାନେ ଲଙ୍ଗ୍ ଟାଇମ୍। ଏଇଟା ଗୋଟେ ପଲିସି, ଯେମିତି ଆମର LIC ଗୋଟେ ପଲିସି ହୁଏ, ଏଇଟା ହେଉଛି ପଲିସିର ଗୋଟେ ସିଷ୍ଟମ୍। ମାନେ ଏମାନେ ବିଜେପି ବାଲା ଆସିଛନ୍ତି କେନ୍ଦ୍ରରୁ, ଏମାନେ ତ କିଛି ରାଜନୀତି ଜାଣିନାହାନ୍ତି, ଏମାନଙ୍କୁ ହିଁ ଏମାନେ ରାଜନୀତି ହିଁ ଶିଖାଉଛନ୍ତି। ନବୀନ ବାବୁ ଥିଲେ ଫାଷ୍ଟକ୍ଲାସ, ମୁଁ ଫାଷ୍ଟରୁ କହିଛି, ଏବେ ବି ସେଇଟା କହିବି। ସିଏ କହୁନଥିଲେ ଯେ ମୁଁ ଏଇଟା ଦେଇଛି, ସେଇଟା ଦେଇଛି। ଏବେ 6 ମାସ ହେଲା ରାସନ ବନ୍ଦ ହେଇଛି। ଯେଉଁମାନେ 5000 ପାଇବେ ସେମାନେ କ'ଣ କରିବେ? ସେଥିରେ ଚାଉଳ କିଣିକି ଖାଇବେ। ତାହେଲେ ଫାଇଦାଟା କ'ଣ ହେଲା? ଲାଭଟା ମୋତେ କ'ଣ ହେଲା? ମୋର ଜାଣିବାରେ ଫାଇଦା କିଛି ହିଁ ନାହିଁ, ଲୋକସାନି ହିଁ ଲୋକସାନି। 50,000 5 ବର୍ଷରେ ଦେବେ। ହଁ, ଯଦି 50,000 ଗୋଟେ ଟର୍ମରେ ଦେଇଦେଇଥାନ୍ତେ, ଗୋଟେ ଲେଡ଼ିସ୍ ଲୋକ ସେ ଗୋଟେ ସାଧାରଣ କ'ଣ କରି ପକାଇବ? ଗୋଟେ ବିୟୁଟି ପାର୍ଲର କରିବ, ନହେଲେ ଗୋଟେ ଛୋଟ ଗ୍ରୋସରୀ ଦୋକାନଟେ କରିବ, ଏତିକି ହିଁ କରିପାରିବ। ନହେଲେ କିଛି ଯଦି ଗାଁ ଘରେ ଲୋକ ରହୁଛନ୍ତି, ଛେଳି କି ଆକୁ କିଣିକି ଚାଷ କରିପାରିବେ। ତା ଭିତରେ ଆଉ କିଛି ଆଜିକା ଡେଟ୍ରେ 50,000 ମୂଲ୍ୟ ବି କିଛି ନାହିଁ। ତ 50,000 ଦେବ ପୁଣି କେମିତି? ମାସକୁ କେତେ ଲେଖା କିସ୍ତି ପଡ଼ୁଛି? ତୁମେ 6 ମାସରେ ଥରେ ଲେଖା 5000 ଲେଖ, 800 ସମଥିଙ୍ଗ ପଡ଼ୁଛି ମାସକୁ ତାର। ଯେମିତି EMI ଭରନ୍ତି, 800 କେତେ ଟଙ୍କା ପଡ଼ୁଛି ସେଇଟା। ତୁମେ 800 ଟଙ୍କାରେ ଆଜିକା ଡେଟ୍ରେ କ'ଣ ଚଳିବ? ମୁଁ ଯଦି ଗୋଟେ ଦିନ ସପ୍ତାହକରେ ଯାଉଛି ପରିବା ଆଣିବାକୁ, 1000 ଟଙ୍କା ନହେଲେ ମୋ ବ୍ୟାଗ୍ ପୁରୁନି। ତାହେଲେ ମୁଁ 800 ଟଙ୍କାରେ ମାସ ଯାକ ଚଳିବି କେମିତି? 5000 ତାହେଲେ ଦେଲ କ'ଣ ପାଇଁକା? ଯଦି ଦେବାର ଅଛି ଗୋଟେ ବ୍ଲକରେ ହେଉ କି ଜିଲ୍ଲାସ୍ତରୀୟ ହେଉ, କିଛି ଖୋଲ, ଯାହାକି ଲେଡ଼ିସ୍ ଲୋକମାନେ ସେଥିରେ ନିଯୁକ୍ତି ହେଇପାରିବେ, ମାସକୁ 10,000 ଲେଖା ପାଇପାରିବେ, ସେମାନେ ଆରାମସେ ଚଳିପାରିବେ, ତାଙ୍କ ଜୀବନ ସୁଖମୟ ହେବ। ତାହେଲେ ତୁମେ ଆମକୁ ଦେଉଛ କ'ଣ? ଆମ ପ୍ରତିଭା, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଲେ ନା ଯେ କି ଆମେ ଦେଉଛୁ ଯେଉଁମାନଙ୍କର ଲେଡ଼ିସ୍ ଲୋକଙ୍କର ନିଜସ୍ୱ କିଛି ପାଇନାହାନ୍ତି, ମାନଙ୍କ ସ୍ୱାମୀ ଗୋଟେ ଶାଢ଼ୀ ଦେଇନି, ମୁଁ 5000 ଟଙ୍କା ଦେବି, ତୁମେ ସେଥିରେ ଗୋଟେ ଶାଢ଼ୀ କିଣିଦେବ। ଏମିତି ଏତେ ତୁମେ ସୁଖ ଦେଖିପାରିଲନି ଲୋକମାନଙ୍କର?
କିଏ କହିଥିଲେ କଥା?
ଆମ ଉପମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଭାତୀ ପରିଡ଼ା। ସେ ମ୍ୟାମ୍କୁ ବାଇଟ୍ ନିଆହେଇଥିଲା, ପଚରା ହେଇଥିଲା ଯେ କି ଆପଣମାନେ କେତେ ଖୁସି ଅଛନ୍ତି। ଆରେ ଆମକୁ ପଚାରୁନ ଆମେ କେତେ ଖୁସି ଅଛୁ, ତାଙ୍କୁ କ'ଣ ପଚାରୁଛ? ସେମାନେ କ'ଣ ଜାଣିଛନ୍ତି ଦୁଃଖ କ'ଣ? ଆମମାନଙ୍କୁ ପଚାର ଯେ ଆମେ କହିବୁ କେତେ ଦୁଃଖ ଅଛୁ, କେତେ ସୁଖ ଅଛୁ। ନା 5000 ଦେଲେ ଆମେ ଗୋଟେ ଶାଢ଼ୀ କିଣିଦେଲେ ଆମେ ଖୁସି ହେଇଯିବୁ। ମାନେ ଜୀବନ ସାରା ଗୋଟେ ଶାଢ଼ୀ କିଣିଦେଲୁ, କିଣିନଥିଲୁ, ଗୋଟେ କିଣିଦେବୁ, ଖୁସି ହେଇଯିବୁ। ଏଇଟା ତାହେଲେ ଆମ ଜୀବନ। ଏଇ 5000 ଦେବେ, ଆମେ ଏଥିରେ ଖୁସି ହେଇଯିବୁ, ତାମାନେ ସେୟା।
ଯେ କିଛି ଲୋକ ଆସିକି ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଆମେ 5000 ଟଙ୍କା ଗୋଟେ ଗ୍ରୋସରୀ ଦୋକାନ କରିଛୁ କି ବହୁତ କିଛି 5
କିଏ କହିଲା ଆପଣ 5000 ଟଙ୍କାରେ ଗ୍ରୋସରୀ ଦୋକାନ? 5000 ଟଙ୍କାର ଗ୍ରୋସରୀ ଦୋକାନ? ଡାଲି କିଲୋ କେତେ ହେଲାଣି ଜାଣିଛନ୍ତି? ମଟର କିଲୋ କେତେ ହେଲାଣି ଜାଣିଛନ୍ତି? ତେଲ କେତେ ଟଙ୍କା ବଢ଼ିଲାଣି ଜାଣିଛନ୍ତି? 5000 ଟଙ୍କା ଦେବେ, ଆଜି 5 ଦିନ ହେଇନି ପରିବାର ମାନେ ରସୁଣ କିଲୋ 80 ଟଙ୍କା, ମାନେ 250କୁ 80 ଟଙ୍କା, ପିଆଜ କିଲୋ 50, ଆଳୁ 40। ତାହେଲେ ଲୋକ ଖାଇବେ କ'ଣ? ମଧ୍ୟମ ଧରଣର ଲୋକ ଖାଇବେ କ'ଣ? ମୋତେ ଟିକେ କହୁନାହାନ୍ତି। ଯଦି ନିଶ୍ଚିନ୍ତ, ଅବଭିୟସଲି ମିଛ କରୁଛନ୍ତି।
ସେମାନେ କ'ଣ ମିଛର ପ୍ରଚାର କରୁଛନ୍ତି?
ଆମକୁ କହୁନାହାନ୍ତି, ଆମେ ନିଜ ଘରେ ଚଳଉଛୁ ନିଜ। ଏଇଟା ସବୁ ଗୋଟେ ନାଟକ, ଆଉ କିଛି ନୁହଁ। ମୁଁ କୌଣସି ପାର୍ଟିର ନୁହଁ କି ମୁଁ କିଛି, ମୁଁ ସାଧାରଣ ଜନତା। ମୁଁ ଜନତା ହିସାବରେ ହିଁ କଥା କହୁଛି। ଯେଉଁଟା ଭଲ କରୁଥିଲେ ସେଇଟା ହିଁ ତାଙ୍କ ପରେ ହିଁ ମୁଁ କହିବି। ସେ ନବୀନ ହୁଅନ୍ତୁ କି ମୋଦି ହୁଅନ୍ତୁ କି ଯିଏ XYZ ହୁଅନ୍ତୁ, ମୋଦି ବାବୁ ଆସିକି ଆମ ଟୋଟାଲ ଓଡ଼ିଶାକୁ ଖାଇଦେଲେ। ସେ ଯେଉଁ
ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଲୋକମାନେ ସୁବିଧା ହେବା ପାଇଁ ସେ ଯୋଉ
ହଁ, ସେଇ ଲୋକମାନେ ବୁଝିପାରିଲେନି ଯେ ଡବଲ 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 ଯେଉଁ କହିକି ଲୋକଙ୍କୁ ଏମିତି ଭ୍ରମିତ କଲେ, ଲୋକ ବୁଝିପାରିଲେନି ଯେ ଡବଲର ମିନିଂ କ'ଣ।
ଡବଲ ଇଞ୍ଜିନ୍ ନୁହେଁ ଯେ ଡବଲ ରେଟ୍, ମାନେ ଯେଉଁଟା 100 ଟଙ୍କା ଥିଲା ତାକୁ 100, 150, 200 ଏମିତି କରିକି ଆସ୍ତେ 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 ପେଟ୍ରୋଲ ଦର ହଉ, ଦେଖୁନାହାନ୍ତି ଆପଣ, କୌଣସି ଜିନିଷ ଦେଖନ୍ତୁ ଯାହାକି ଶସ୍ତାରେ ମିଳୁଛି ଆପଣଙ୍କୁ, ଆପଣ ଶାନ୍ତିରେ ଚଳିପାରିବେ।